ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ସବୁ ବହୁତ ନୂଆ ନୂଆ କ୍ୟାରିୟର ଆସୁଛି। ଆଗେ କେବଳ doctor, engineer, teacher, government office ଏତିକିର ସବୁ ଲିମିଟ୍ ଥିଲା। ଏବେ ତାପରେ ସଫ୍ଟୱେୟାର ସବୁ କାମ କଲେ, କିନ୍ତୁ ସଫ୍ଟୱେୟାରର ବହୁତ ଡେଭଲପ୍ ହେଇଗଲାଣି। ଏବେ ସବୁ ବହୁତ ନୂଆ କ୍ୟାରିୟର ଆସୁଛି, ଯେଉଁ କ୍ୟାରିୟର ବହୁତ ଇଣ୍ଟରେଷ୍ଟିଂ, ଟପ୍ not. ଏହି କ୍ୟାରିୟରରୁ ବହୁତ ଅର୍ଥ ମିଳିବ। ଆଉ ଏଇ କ୍ୟାରିୟରକୁ କେଉଁମାନେ କରିପାରିବେ ଆଉ କେଉଁମାନଙ୍କର ଇଣ୍ଟରେଷ୍ଟ ଆସିବ, ମୁଁ ଆଷ୍ଟ୍ରୋଲୋଜିକାଲି ଆପଣଙ୍କୁ କହିବି। ଏବେ ସବୁ ଯେଉଁ ନୂଆ କ୍ୟାରିୟର ଆସିଛି, ଯେମିତିକି cloud computing, artificial intelligence, data science, cyber security, ethical hacking, ଏସବୁ ନୂଆ ନୂଆ ସବୁ କ୍ୟାରିୟର ଆସୁଛି। ଆହୁରି ମଧ୍ୟ ହେଉଛି data mine career, robotic engineering ମଧ୍ୟରେ ବି କ୍ୟାରିୟର କରିହେଉଛି, ମେସିନ୍ ଲର୍ଣ୍ଣିଂର କ୍ୟାରିୟର କରାହେଉଛି, VR, AR, Java developer, ଏସବୁ ଯେଉଁ ସବୁ ଡିଜାଇନର, ଗେମ୍ ଡିଜାଇନର, ଏସବୁ ବି କ୍ୟାରିୟର କଲେଣି। ଭର୍ଚୁଆଲ ରିଆଲିଟି, କ୍ରିପ୍ଟୋ କରେନ୍ସିରେ ବି ମଧ୍ୟ ଜବ୍ ମିଳିଲାଣି। ବ୍ଲକ୍ ଚେନ୍ ଇଞ୍ଜିନିୟରିଂରେ ମଧ୍ୟ କାମ ବି କଲେଣି। ଏସବୁ ଯେଉଁ ନୂଆ ନୂଆ ଟେକ୍ନୋଲୋଜିର କାର୍ଯ୍ୟ ହେଉଛି, ନୂଆ ନୂଆ ଟେକ୍ନୋଲୋଜିର ପାଠ ବି ପଢ଼ିବାକୁ ପଡ଼ୁଛି। ଏଇ ନୂଆ ପାଠ କୁ ପଢ଼ିବା, ଏଇ ଜବ୍ କରିବା, ଏଇ ଜବ୍ର ଇଣ୍ଟରେଷ୍ଟିଂ ସବୁ ଏକ୍ସାଇଟମେଣ୍ଟ ରହିବାର ପର୍ସନାଲିଟି କେଉଁମାନେ ହେବେ, କେଉଁମାନେ କରିପାରିବେ? ଆଗ ଫାଷ୍ଟ ହେଉଛି ଏଇସବୁ ଯେଉଁ ଜବ୍ ସବୁ ଆସିଛି, ଏଇ ଜବ୍ ହେଉଛି ୟୁରାନସ୍ ରିଲେଟେଡ଼, ରାହୁ ରିଲେଟେଡ଼ ଜବ୍। ଯେଉଁମାନଙ୍କର କ୍ୟାରିୟର ଘରେ ୟୁରାନସ୍ ଅଛନ୍ତି କିମ୍ବା ରାହୁ ବି ଅଛନ୍ତି, ରାହୁ ବହୁତ ଭଲରେ ଅଛନ୍ତି କି ୟୁରାନସ୍ ବହୁତ ଭଲରେ ଅଛନ୍ତି, କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନ ବି ହେଇଥାଇପାରନ୍ତି କିମ୍ବା କୁମ୍ଭ ଘର କ୍ୟାରିୟର ଘର ହେଇଥାଏ, ଏମାନେ ସବୁ ଏଇ ଜବକୁ ଇଣ୍ଟରେଷ୍ଟ ଦେବେ ବହୁତ। ରାହୁ ପ୍ରଭାବିତ ବ୍ୟକ୍ତି ଦେବେ। କେବଳ ରାହୁ ନୁହେଁ, ୟୁରାନସ୍, ରାହୁ, କେତୁ ବି ମଧ୍ୟ, କେତୁ ଆଉ ଚନ୍ଦ୍ର। କାରଣ ଏଇ ଯେଉଁ ସବୁ ନୂଆ ନୂଆ ଥଟ୍ସର ଆନାଲିସ୍ କରିବା, ଆନାଲିଟିକାଲି ମାଇଣ୍ଡ ବି ଦରକାର। ସେଥିପାଇଁ କି ଚନ୍ଦ୍ରମା ଷ୍ଟ୍ରଙ୍ଗ ନହେଲେ ଏଇ କାର୍ଯ୍ୟ କରିପାରିବେ ନାହିଁ। ପେସେନ୍ସ ଦରକାର। ଆଉ ବହୁତ ଏଇଟା ହେଉଛି କ୍ରିଏଟିଭନେସ୍ ନଥାଏ, ଯେତିକି ଥାଏ ତା କ୍ରିଏଟିଭନେସ୍ ସହିତ ବି ପ୍ରାକ୍ଟିକାଲନେସ୍ ଏଥିରେ ବହୁତ ରହିବ। ଆଉ ବହୁତ ଏଣୁ ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବା ଦରକାର, ଚନ୍ଦ୍ର ସାର୍ପ ହେବା ଦରକାର ଜରୁରୀ। ଯଦି ନହେବ ଏ କାର୍ଯ୍ୟ କରିପାରିବେ ନାହିଁ। ଏଇ କାର୍ଯ୍ୟ ହେଉଛି ସବୁବେଳେ ଅନଲାଇନର କାର୍ଯ୍ୟ। କମ୍ପ୍ୟୁଟର ହେଉଛି ବିରାଟ ଦୁନିଆ। ଏଇ ଅନଲାଇନ୍ ଦୁନିଆର କିଛି ଫିଜିକାଲ ଏକ୍ଜିଷ୍ଟାନ୍ସ ବି ନାହିଁ। ଆଉ ରାହୁଙ୍କର ମାୟା ଏଇଟା ହେଉଛି ଏକ ହିଡେନ୍ ୱାର୍ଲଡ। ଏଣୁ ଏଇ ୱାର୍ଲଡରେ ହଜିଯିବା, ମଜିଯିବା, ଏଇଥିରେ ପେସେନ୍ସ ରଖିକି କାର୍ଯ୍ୟ କରିବା। ସବୁ ଯେଉଁମାନଙ୍କର ପ୍ୟାସନ୍ ଅଛି, ସେଇମାନେ ଏଇ ଦିଗରେ ଜବ୍ କରିବେ ଆଉ ଏଥିରୁ ପ୍ରବଳ ପଇସା ବି ମିଳିଥାଏ। ଏଇ ଜବ୍ରେ ବହୁତ ଅର୍ଥ ଖାଲି ମିଳେ ସେତିକି ନୁହେଁ, ନେମ୍ ଫେମ୍ ବି ମିଳେ। ଆଉ ଏଇ ଜବ୍କୁ କିଏ ଚଏସ୍ କରିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯିଏ ଟିକେ ଅଲଗା ପ୍ରକାର ମାଇଣ୍ଡରେ ଥିବ, ଯେଉଁମାନଙ୍କର ଆଉ ଗୋଟେ କଥା, ଯେଉଁମାନେ କ୍ୟାରିୟର କରୁଛନ୍ତି, ବୋର୍ ଲାଗୁଛି, ଭଲ ଲାଗୁନି, ଆହୁରି କିଛି ଇଣ୍ଟରେଷ୍ଟିଂ ଚାହୁଁଛନ୍ତି, ସଫ୍ଟୱେୟାର ହେଉ କିମ୍ବା କେଉଁଥିରେ ବି ହେଉ କାର୍ଯ୍ୟ କରିକି କିଛି ଇଣ୍ଟରେଷ୍ଟିଂ ପାଉନାହାନ୍ତି ଆଉ ଭାବୁଛନ୍ତି କ'ଣ କରିବି, ଏଇସବୁ ଯେଉଁ କ୍ୟାରିୟର କହିଲି, ଏଇ କ୍ୟାରିୟରରେ ଆପଣ ଆସିପାରିବେ ଯଦି ଆପଣଙ୍କର ଚାର୍ଟରେ ବୁଧ ଷ୍ଟ୍ରଙ୍ଗ ଥିବେ। କାରଣ ବୁଧ ଏଥିରେ ବହୁତ ଆନାଲିଟିକାଲି ଆୱାରନେସ୍ ଦରକାର। ଏଥିରେ ଯେଉଁମାନଙ୍କର ପର୍ସନାଲିଟି ହେଉଛି ଆଇକ୍ୟୁ ଭଲ ସାର୍ପ ଥିବ, ଆନାଲିଟିକାଲି ମାଇଣ୍ଡ ବି ଥିବ, ଯେଉଁମାନଙ୍କର ବୁଧ ଷ୍ଟ୍ରଙ୍ଗ ଥିବେ, ସେମାନେ ଏଇ ସ୍ଥାନକୁ ଆସିପାରିବେ। ଆଉ ଏଇ ସ୍ଥାନ ହେଉଛି କ'ଣ, କେଉଁଠିକି ନ ଯାଇକି ଗୋଟିଏ ସ୍ଥାନରେ ବସିକି କରିବେ। ଆଉ ଆଗ୍ରହ ଶକ୍ତି ଏ ବି ସବୁ ଥିବ, କାରଣ ପୁରା କମ୍ପ୍ୟୁଟର ସାମ୍ନାରେ ଘଣ୍ଟେ ଘଣ୍ଟେ ବସିପାରିବେ। ବସିକି ଆନାଲିଟିକାଲ ଆଉ ସାର୍ପ ବ୍ରେନ୍ ମାଇଣ୍ଡ ବି ଦରକାର। ଉଠିଯିବା, ବୋର୍ ଫିଲ୍ କରିବା ଏଇଟା ନଥାଏ, ପ୍ୟାସନ୍ ଥାଏ, ପାଗଳାମି ଥାଏ। ଏଇଥିରୁ କିଛି ଜାଣିବା ପାଇଁକି ସ୍ପେଶାଲି ଯେଉଁମାନଙ୍କର ଆର୍ଦ୍ରାର ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ହସ୍ତା ବି ନକ୍ଷତ୍ର, ଏଇ କ୍ୟାରିୟରକୁ ସେମାନେ ବହୁତ ଭଲ ବି କରିପାରିବେ। କିମ୍ବା ଏଇ ନକ୍ଷତ୍ର ଯେଉଁମାନଙ୍କର 10th house ବି ଅଛି, ସେମାନେ ବି ଏଇ କ୍ୟାରିୟର ବି କରିପାରିବେ।
ଯାହାକୁ ସେଥିପାଇଁ କହୁଛି, ଯାହାକୁ ଜବ୍ ଭଲ ଲାଗୁନି, ଏଇ ନୂଆ ଟେକ୍ନୋଲୋଜିରେ ଜବ୍ ଖୋଜନ୍ତୁ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ ଆଉ ଭଲ ବି କରିବେ। କିନ୍ତୁ ଆର ଏକ ନେଗେଟିଭ୍ ସାଇଡ଼୍ ହେଉଛି ଯେ ମେସିନ୍ ହୁଅନା, ଆପଣ ବି ମେସିନ୍ ହୁଅନ୍ତୁ ନାହିଁ, ମେସିନ୍ ସହିତ ରହି ରହିକି ମେସିନ୍ ହେଇଯାଆନ୍ତୁ ନାହିଁ। କାରଣ ବହୁତ ଘଣ୍ଟେ ଘଣ୍ଟେ ବସିଲେ ଆଖିରେ ପ୍ରେସର, ବ୍ୟାକ୍ ବୋନ୍ରେ, ବେକରେ ମଧ୍ୟ ଆସେ। ଆପଣ ବେଳେବେଳେ ଭାବନ୍ତୁ ଯେ ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ, ମେସିନାରୀ ବିଙ୍ଗ ନୁହେଁ। ମୋର ବଡ଼ିରେ କିଛି ବାୟୋଲୋଜିକାଲି ଏଲିମେଣ୍ଟ ଅଛି ଆଉ ପାର୍ଟସ୍ ବି ଅଛି, ଯେଉଁଟାକି ନେଚର୍ ସହିତ, ନେଚରରୁ ଏଗୁଡ଼ା ସବୁ ମିଳିଛି। ଏଣୁ ନେଚର୍ ସହିତ କନେକ୍ଟ ହେବା ପାଇଁକି ଟ୍ରାଏ କରନ୍ତୁ। ଏଇ ଜବ୍ ଯେଉଁମାନେ କରୁଛନ୍ତି, ଆପଣ ପ୍ରତିଦିନ କିଛି ନେଚରର ଗ୍ରିନିଜକୁ, ଗଛ ପତ୍ରକୁ ସବୁ ଦେଖନ୍ତୁ, ଘାସ ମାଟିରେ ଟିକେ ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ। କିନ୍ତୁ ମେନ୍ ଆପଣ କିଛି ସମୟ ଆଖି ବନ୍ଦ କରିବେ ଆଉ ତା ସହିତ ଟିକେ କିଛି ସମୟ ଖୋଲିକି ନେଚରର ଗଛକୁ ଦେଖିବେ। ଏଇ କାର୍ଯ୍ୟ ଯଦି କରିବା, ବର୍ଷାରେ ଟିକେ ତିନ୍ତିବେ, ଜହ୍ନ ଲାଇଟ୍ରେ ଚନ୍ଦ୍ରମାକୁ କିଛି ସମୟ ଚାହିଁବେ, ଏସବୁ ଆଖିର ଏକ୍ସରସାଇଜ କରିବେ ଆଉ ନେଚର ସହିତ ଟାଇମ୍ ଟିକେ ସ୍ପେଣ୍ଡ କରିବେ। ଯଦି ଏଭ୍ରିଡେ ଆପଣ 10ରୁ 20 ମିନିଟ୍ସ ମିନିମମ୍ ଯଦି ସ୍ପେଣ୍ଡ କରିବେ ଏ ଦିଗରେ, ଆହୁରି ବି ଆପଣଙ୍କୁ ରିଚାର୍ଜ ହେବେ, ଏନର୍ଜି ମିଳିବ ଆଉ ବହୁତ ଭଲ କରିବେ। ଆଉ ମନେ ରଖନ୍ତୁ, ଏଇସବୁ ନୂଆ ନୂଆ ଯେଉଁ ସବୁ ଜବ୍ ଅଛି, ଏଇ ଜବ୍ ଫିଲ୍ଡ ହେଉଛି ବେଶୀ ଯେଉଁମାନେ ପ୍ୟାସନେଟିକ୍ ଥାଆନ୍ତି, ବହୁତ କ୍ୟାରିୟରକୁ ନେଇକି ଏକ୍ସାଇଟ୍ ଥାଆନ୍ତି, ଏନ୍ଜୟ କରନ୍ତି, ସେଇମାନେ ଏ କ୍ୟାରିୟରକୁ ଆସିଗଲେ ଆଉ ବହୁତ ଭଲ କରିବେ। ତା ସହିତ ପ୍ଲାନେଟ୍ ପୋଜିସନ୍ ମଧ୍ୟ, ଏଇ ପ୍ଲାନେଟ୍ ମାନଙ୍କ, ଯେଉଁ ପ୍ଲାନେଟ୍କୁ କହିଲି, ସେମାନଙ୍କର ଯଦି ଆପଣଙ୍କ ଜାତକରେ ଭଲ ଅଛି, ଆପଣ ଆରାମସେ ଏ କ୍ୟାରିୟର କରିପାରିବେ। 22nd July, Friday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। 4ଟା 24 ପରେ କୃତିକା ମେଷକୁ ଆସିବେ। ଶୂଳ ଯୋଗ ଅଛି। ଆଜି ନବମୀ ଅଛି ଦିନ 9ଟା 32 ପର୍ଯ୍ୟନ୍ତ, ତାପରେ ଦଶମୀ ଆସିଯିବ। ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 22ରୁ 6ଟା 14, 7ଟା 6ରୁ 8ଟା 40, 12ଟା 19ରୁ 2ଟା 55, 4ଟା 40ରୁ 6ଟା 23 ସନ୍ଧ୍ୟା। ପୁନଶ୍ଚ ରାତ୍ରର 7ଟା 51ରୁ 9ଟା 9। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 15ରୁ 11ଟା 53, କାଳବେଳା 10ଟା 15ରୁ 11ଟା 53, ବାରବେଳା 8ଟା 40ରୁ 10ଟା 15। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନବମୀ ତିଥିରେ ଲାଉ ଖାଇବା କଥା ନୁହେଁ। ଦଶମୀରେ କଳମ ଶାଗ ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରିବେ। ମେଷ ରାଶି, ଏକ୍ସାଇଟ୍ ରହିବେ, ଖୁସି ରହିବେ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ଭଲରେ ହେଇଯିବ, ଖାଦ୍ୟ ବି ଭଲ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଖର୍ଚ୍ଚ ଅଛି, ଟିକେ ଏକୁଟିଆ ଅନୁଭବ କରିବେ। କୌଣସି ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ ନାହିଁ, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିକାଲ ଯାଇପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ କାମକୁ କରିବେ, ଖୁସି ରହିବେ। ଏକ ଫ୍ରେଣ୍ଡ ସର୍କଲରେ ଆଜି ଲାଇମଲାଇଟ୍ ରହିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଖୋଲିବ ଆଜି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କର୍କଟ ରାଶି, ବହୁତ କାମ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟସ୍ତ ରହିବେ, ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିଯିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଫୁଲର ସିଙ୍ଗାର କରନ୍ତୁ। ସିଂହ ରାଶି, ଭାଗ୍ୟ ସାଥୀ ଦେବ, ଆଜି ଉଚ୍ଚ ଚିନ୍ତାଧାରା ଆଗକୁ ନେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, କିଛି ନିଜର ପରିବର୍ତ୍ତନ ହେବ, କିଛି ଡ୍ୟାମେଜ୍ ହେଇପାରେ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ଆଜି ଭାଙ୍ଗିଯିବା, ପୋଡ଼ିଯିବାର ଖାଦ୍ୟ ପସିବିଲିଟି ଅଛି, ଏ ଦିଗରେ ଆଲର୍ଟ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, କିଛି ଡିଲ୍ ହେଇପାରେ, ପେପର କାମ ହେଇପାରେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିସିସନ୍ ନେବେ, ଧାଁ ଧପଡ଼ କରିବେ। ବହୁତ ଭଲ ଦିନ ଅଛି, ପରିବାର ସପୋର୍ଟ ମିଳିଯିବ। ଆପଣ ଆଜି ଲାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ।
ବିଛା ରାଶି, ବହୁତ କାର୍ଯ୍ୟ କରିବେ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିକୁ ଅଧିକ ସର୍ଭିସ୍ ଦେବେ, ବିୟଣ୍ଡ କାପାସିଟି ଠାରୁ ଅଧିକ ଦେଲେ ସାଙ୍ଗେ ସାଙ୍ଗେ ତ ଡ୍ୟାମେଜ୍ ହୁଏ ନା, ଆଗକୁ ଡ୍ୟାମେଜ୍ ହୁଏ। ତେଣୁ ଲିମିଟ୍ ଭିତରେ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଦୁର୍ଗା କବଚ ଶୁଣନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଧନୁରାଶି, କ୍ରିଏଟିଭ୍ ୱାର୍କ କରିବେ, ଖେଳିବା ଆଜି ବହୁତ ବଢ଼ିଆ ଭାବରେ। ଆପଣ କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟା ପ୍ରତି ଆଗ୍ରହ ଆସିବ, କିନ୍ତୁ ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଘର ଗାଡ଼ି ସମ୍ବନ୍ଧିତ କାମ କରିବେ, ପରିବାର ଲାଇଫରେ ବ୍ୟସ୍ତ ରହିବେ, ଖାଇବା ପିଇବା ପର୍ସନାଲ କାମ କରିବେ, କିଛି ଘରୋଇ ସାମାନ କିଣାକିଣି କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କୌଣସି ବିଚାର କରିକି କାମ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବ୍ୟାଙ୍କ ଯାଇପାରନ୍ତି, କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣ ଆଜି ଫୋନ୍ କିଣିବାର ଯେଉଁମାନଙ୍କର ଅଛି କିଛି ପସିବିଲିଟି, ଏ ବି ପସିବିଲିଟି ରହିବ। ବହୁତ କଥା ଆଜି ଶୁଣିବେ ସବୁ। ଆପଣ ଆଜି ଓଁ ନମୋ ଭଗବତୀ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ନିଜ ଲୋକଙ୍କଠାରୁ କଷ୍ଟ ପାଇବେ, ଖାଦ୍ୟ କଷ୍ଟ ଅଛି, କିଛି ବୁଝିବାକୁ କହିବାକୁ ପଡ଼ିବ କିମ୍ବା ଆପଣ ବୁଝିବାକୁ ପଡ଼ିବ। ଆପଣ ଆଜି ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଓଁ ସୁଂ ଶୁକ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଆଜି ଶୁକ୍ରବାର ଅଛି, ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ବାସ୍ନା ଥେରାପି କରନ୍ତୁ ଆଉ ସୁଇଟ୍ ଥେରାପି, ଛୋଟ ଛୋଟ ଝିଅମାନଙ୍କୁ ସୁଇଟ୍ ଦେବେ, ଚକୋଲେଟ୍ ହେଉ, କିଛି ପସନ୍ଦର ସୁଇଟ୍ ଦେବେ। କୌଣସି ନାରୀ, ଭଉଣୀ, ବଡ଼ ଭଉଣୀ, ଭାଉଜ, ଏ ଟାଇପ୍ର ନାରୀଙ୍କୁ ଆପଣ ଆଜି କିଛି ବାସ୍ନା ଜିନିଷ ଉପହାର ଦିଅନ୍ତୁ କିମ୍ବା ବସ୍ତ୍ର ରିଲେଟେଡ଼ ଦିଅନ୍ତୁ। ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ସୁଂ ଶୁକ୍ରାୟ ନମ 108 ଥର ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।